ଆମେ ଗୋଡ଼ କରୁଛେ, ଆମେ ଡିଏମ୍, ଆମେ ଯିବୁ ଡିଏମ୍, ଡିଏମ୍କୁ ଦେଖା କରିବା ଆମେ ଯିବୁ। ଆରେ ହବ, ଏ ଡିଷ୍ଟ୍ରିକ୍ଟରେ ଟୋଟାଲ ଆମକୁ ପରିବର୍ତ୍ତନ ଦରକାର। ଟୋଟାଲ ଆଇଆଇସି, ଟୋଟାଲ ଆଇସି କାମକୁ ନୁହେଁ। ଗୋଟେ କିଛି ଗୋଟେ କେସ୍ ଆଇଆଇସି ଟୋଟାଲ କାମ କରିବାକୁ।
ଆମେ କ'ଣ ଟିକସ ଦେଉନାହୁଁ କି? ଜିଏସଟି ବି ଭରୁଛୁ। ଏତେ ସବୁ ଟଙ୍କା ଯାଉଛି କୁଆଡ଼େ? ହସ୍ପିଟାଲ ଅଛି, ରୋଗୀଙ୍କ କଥା ବୁଝାଯାଉନି। ଏତେ ଅବ୍ୟବସ୍ଥା କ'ଣ ପାଇଁ? ଏମିତି ଅବହେଳା କଲେ ମୂଲ୍ୟବାନ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ଏମିତି କାହା ଜୀବନ ସହ ଖେଳନ୍ତୁନି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏମାନେ ଦୁଇ ଜଣ କିଏ ଆଉ କାହିଁକି ପାଟି କରୁଛନ୍ତି। ଏ ପାଟି ଆଉ ଧାରଣା ନିଜ ଲୋକଙ୍କ ପାଇଁ ନୁହେଁ, ବରଂ ନିଜର ନ ହୋଇ ବି ଜଣେ ପର ପିଲା ପାଇଁ। ଥରେ ନଜର ପକାନ୍ତୁ ଏହି ପିଲାଟି ଉପରେ। ପିଲାଟିର ନାଁ ଆକାଶ ନାୟକ, ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ପେଟର ଭୋକ ଆଉ ଦେହର ରୋଗ ଆକାଶର ଜୀବନକୁ ଜରାଜୀର୍ଣ୍ଣ କରିଦେଇଛି। ପେଟ ଫୁଲିବା ସହ ଦେହର ହାଡ଼ ବି ଗଣି ହୋଇଯାଉଛି। ବାପା ମା ଛେଉଣ୍ଡ ଆକାଶକୁ ଗ୍ରାସ କରିଛି ଟ୍ୟୁମର ରୋଗ। ଏହି ରୋଗ ନେଇ ଭୋକ ଉପାସରେ ବୁଲୁଛି ପିଲାଟି। ଭୋକ ଲାଗିଲେ କେତେବେଳେ ଅଳିଆ ଗଦାରୁ ତ କେତେବେଳେ ଆଉ କେଉଁଠୁ ଖାଦ୍ୟ ଗୋଟାଇ ଖାଉଛି। ଦୁନିଆରେ କେହି ନାହାନ୍ତି ନୁହେଁ, ଭାଇ ଭାଉଜ ଅଛନ୍ତି, କିନ୍ତୁ ସେମାନେ କୁଆଡ଼େ ମେଡିସିନ କାମ କଲାନି କହି ଚିକିତ୍ସା ବନ୍ଦ କରିଦେଇଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯୁବତୀ ଜଣକ।
ଡଷ୍ଟବିନ୍ ପକାଇବା ପାଇଁ ସେ ପିଲା କହିଲେ, "ଦିଦି, ଆଉ ତୋରାଣୀ ଅଛି କି ମୋତେ ଟିକେ ଦେବ?" ମୁଁ କହିଲି, "କାହିଁକିରେ ବାବା?" ନା, ମୁଁ ଖାଇନି। ମୁଁ କହିଲି, "ହଉ, ମୁଁ ଖାଦ୍ୟ ଦେଉଛି, ଆଉ ଚାଲ ତୁ ଆମ ରୁମ୍ରେ ଖାଇବୁ।" ନା, ମୁଁ କହିଲି, "ତୋତେ କ'ଣ ହେଇଛି? ପେଟ କାହିଁ ଫୁଲି ଯାଇଛି?" ସେ ପୁଅ କହିଲେ ଯେ, କହିଲେ, ନା, ମୋତେ ଟ୍ୟୁମର୍ ହେଇଛି। ମୁଁ କହିଲି, "ଘର ଲୋକ ତୋତେ କେହି ଟ୍ରିଟମେଣ୍ଟ କଲେନି?" ନା, ମୋର ବାବା ଆଉ ମାମା ନାହାନ୍ତି, ଆଉ ଭାଇ ଆଉ ଭାଉଜ ଅଛନ୍ତି। ସେ କିନ୍ତୁ ଭାଉଜ ମୋତେ ବାଡ଼ାନ୍ତି ଆଉ କାମ କରିବାକୁ ବି ଦିଅନ୍ତି। ଆଉ ତାପରେ ମୁଁ ତାଙ୍କୁ ନେଇକି ଗଲି, ଖାଦ୍ୟ ଦେଲି। ଖାଦ୍ୟ ଦେଇ ସାରିଲା ପରେ ସେ ଟିକେ ମୁଣ୍ଡ ବୁଲେଇଲା। ଆଉ ମୁଣ୍ଡ ବୁଲେଇ ସାରି ଆମେ ତାକୁ ସବୁ ପଚାରିଲେ। ପଚାରି ସାରିଲା ପରେ ଆମେ ମମତା ମଇ ବିଶ୍ୱାଳଙ୍କୁ ଫୋନ୍ କଲେ। ସିଏ କହିଲେ, ମୁଁ ଏ କଥା କିଛି ବୁଝିପାରିବିନି, ଆଉ ଚାଇଲ୍ଡଲାଇନ୍କୁ ଫୋନ୍ କରନ୍ତୁ। ଚାଇଲ୍ଡଲାଇନ୍କୁ ଫୋନ୍ କଲା ବେଳକୁ ସିଏ କହିଲେ, ତୁମେ ମେଡ଼ିକାଲ ନେଇଯାଅ। ଆମେ ତାକୁ ତୁରନ୍ତ ମେଡ଼ିକାଲ ଆଣିଲେ। ଆଣି ସାରିଲା ପରେ ଆଇସିଏଙ୍କୁ ବି କଲ୍ କଲେ, ସେ କଲ୍ ତ ପିକ୍ କଲେନି। ତାପରେ ଆମେ ଏସ୍ପିଙ୍କୁ ଫୋନ୍ କଲେ। ଏସ୍ପି ତାପରେ ଆସିଲେ, ଆଇସି ତାଙ୍କୁ କାହାକୁ ପଠେଇଲେ ବୋଧେ, ସେ ଆସିଲେ, ଷ୍ଟେଟମେଣ୍ଟ ନେଲେ।
ଶୁଣିଲେ ତ, ଏ ଯୁବତୀ ଜଣକ ହେଉଛନ୍ତି ଗୀତାଞ୍ଜଳି କର। ପିଲାଟିର କେହି ନୁହନ୍ତି, କିନ୍ତୁ ନିଜର ଭାବି ଲଢୁଛନ୍ତି। ଯୁବତୀ ଜଣକ ଆକାଶକୁ ପ୍ରଥମେ ଅଳିଆ ଗଦାରୁ ଖାଇବା ଖୋଜୁଥିବାର ଦେଖିଥିଲେ। ଏହାପରେ ସେ ପିଲାଟି ସହିତ କଥା ହୋଇଥିଲେ। କଥା ହେବା ଭିତରେ ପିଲାଟି ନିଜର ରୋଗ ବିଷୟରେ କହିଥିଲା। ଏ କଥା ଜାଣିବା ପରେ ସେ ଏବଂ ତାଙ୍କ ଭାଇ ଉଦଳା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଏ ଘଟଣା ସମ୍ପର୍କରେ ଗୀତାଞ୍ଜଳି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ କରିଥିଲେ, କିନ୍ତୁ କେହି ଫୋନ୍ ଉଠାଇ ନଥିଲେ। ଅନ୍ୟପଟେ ଭର୍ତ୍ତି କରିଥିବା ହସ୍ପିଟାଲରେ ପିଲାଟିର ଠିକ୍ ଭାବେ ଚିକିତ୍ସା ହେଉନଥିବା ଅଭିଯୋଗ ଆଣି ଉଭୟ ଭାଇ ଭଉଣୀ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି।
ରାତି ଯାକ ବସିଛୁ, ସେ ପିଲା କେୟାର ନେଇଛୁ। ଖାଦ୍ୟ ଟିକେ ହସ୍ପିଟାଲଙ୍କ ପାଖରେ ବି ତ ଖାଦ୍ୟ ବି ତାକୁ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତ ଆମେ ଯଦି ନଥାନ୍ତୁ, ସେ ପିଲାଟା ଆଜି କ'ଣ ହେଇଥାନ୍ତା? ଗଭର୍ଣ୍ଣମେଣ୍ଟର ଏତେ ସ୍ଲୋ ସିଷ୍ଟମ୍ ଯଦି ଚାଲିବ, ତାହେଲେ ସେ ପିଲା କାଲି ମୋତେ ଲାଗୁଛି ସେ ଡେଥ୍ ବି କରିପାରିଥାନ୍ତା। ତା ପାଇଁ ଉତ୍ତରଦାୟିତ୍ୱ କିଏ ନେବ? ସରକାର ନେବେ ନା ଆଉ କିଏ ନେବ? ନା ଚିଫ୍ ମିନିଷ୍ଟର ନେବ ନା ଏଠି PM, prime minister ନେବେ? ତ ମୁଁ ଚାହୁଁଛି ମୋର ତାକୁ ଆମେ ପ୍ରପର, ଆଉ ମୋର ଏଠି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ବି ଅନୁରୋଧ ଯେ ତାକୁ ପ୍ରପର ଆମେ ଏଜୁକେସନ୍ ଆଣ୍ଡ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ। ତା ସହିତ କିନ୍ତୁ ତା ସହିତ ଆମେ ମୁଁ ଚାହୁଁଛି ଆମର ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରଙ୍କୁ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ନହେଲେ ଏମିତି ବହୁ ଛୁଆ ଅଛନ୍ତି। କାହିଁକିନା ଆମେ ଯଦି ଟ୍ୟାକ୍ସ ପେ କରୁଛେ, ସେ ପଇସା ଯାଉଛୁ କିଏ? ଆଉ ଏଠିକାର ମେଡ଼ିକାଲ କଥା ନ କହିଲେ ବି ଭଲ। ଏଠିକାର ମୁଁ ରାତିରେ ଜଷ୍ଟ ସେ ପିଲା ପରିସ୍ରା ଯିବ, ସେ କ'ଣ ଗୋଟେ ମେସିନ୍ ତାକୁ ଲଗେଇ ମାନେ ୟୁଜ୍ କରିଥିଲେ, ତ ମୁଁ ତାଙ୍କୁ ଡାକିବାକୁ ଗଲି, ସେତେବେଳେ ସେ ନର୍ସ ଶୋଇଛନ୍ତି ଭିତରେ। ଆପଣ ଚିନ୍ତା କରନ୍ତୁ, କୌଣସି ଗୋଟେ ମୁଁ ଗୋଟେ ଖୋଜି ବୁଲୁଛି ନର୍ସର ରୁମ୍ କେଉଁଠି ଅଛି, କେହି ନାହାନ୍ତି। ରାତି 2:30, 2:30 ବେଳେ ଏଇ ଇନସିଡେଣ୍ଟ ହେଇଛି। ତ ଆପଣ ନିଜେ ଚିନ୍ତା କରନ୍ତୁ, ହସ୍ପିଟାଲ କେଉଁ ଭଳିଆ ଫେସିଲିଟି ଦିଆହେଉଛି। ମୁଁ ଧନ୍ୟବାଦ। ମୋତେ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଏବଂ ମୋର ଭାରତର ସମସ୍ତଙ୍କୁ ବି ଅନୁରୋଧ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମୋତେ ହେଲ୍ପ କରନ୍ତୁ। ଯେତେ ଯେତେ ଅଧିକ ହେବ ଆମେ ପିଲାକୁ ଟିକେ ଆମେ ବଞ୍ଚେଇ ପାରିବୁ। ନମସ୍କାର।
ଅନ୍ୟପଟେ ଘଟଣାସ୍ଥଳରେ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରାଇଥିଲେ। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ଶିଶୁ ସୁରକ୍ଷା ଦିଗରେ ସରକାର ଅନେକ ବାହା ବାହା ମାରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଶେଷରେ ଜିଲ୍ଲା ପ୍ରଶାସନକୁ ଗୋଟିଏ କଥା କହିବୁ, ଆକାଶଙ୍କ ଉପରେ ଦୃଷ୍ଟି ଦେବା ସହ ତାର ଉପଯୁକ୍ତ ଚିକିତ୍ସା କରାଯାଉ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।